ତାତିରୁ ନାହିଁ ନିସ୍ତାର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଗତକାଲି ଟିଟଲାଗଡ଼ରେ 45 ଡିଗ୍ରୀ ଥିଲା ତାପମାତ୍ରା, ବଲାଙ୍ଗୀରରେ 44.9, ବୌଦ୍ଧରେ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3 ଏବଂ ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 16 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନଥିବା ବେଳେ ମୌସୁମୀର ଆଗମନକୁ ଅନିଶ୍ଚିତତା ଦର୍ଶାଇଛି। ଓଡ଼ିଶାରେ ମୌସୁମୀ ବର୍ଷା ହେଲେ ତାପମାତ୍ରା ହ୍ରାସ ପାଇଥାଏ। ହେଲେ 16 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ସମ୍ଭାବନା ନଥିବାରୁ ମୌସୁମୀ ବର୍ଷା କେବେ ହେବ ତାକୁ ନେଇ ଚିନ୍ତା ବଢ଼ିଛି। କେରଳରେ ମୌସୁମୀ ଛୁଇଁବାର 10ରୁ 12 ଦିନରେ ଓଡ଼ିଶା ଛୁଇଁଥାଏ। ଏହି କ୍ରମରେ 12 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବା ନେଇ ରାଜ୍ୟବାସୀ ଆଶା ରଖିଛନ୍ତି। ମାତ୍ର ମୌସୁମୀ କେରଳ ଛୁଇଁବା ପାଇଁ ଆଇଏମ୍ଡି ଧାର୍ଯ୍ୟ କରିଥିବା ମାନଦଣ୍ଡ ପୂରଣ ହୋଇନଥିବା ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅଭିଯୋଗ କରିଛି। ମୌସୁମୀ କେରଳ ଛୁଇଁଛି ବୋଲି ତରବରିଆ ଭାବେ ଆଇଏମ୍ଡି ଘୋଷଣା କରିଛି ବୋଲି ବିଭାଗ କହିଛି। ତ ପଶ୍ଚିମ ଓଡ଼ିଶାରେ ଲୋକେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଖରାର ପ୍ରକୋପ ଲୋକେ ସହୁଛନ୍ତି। ଏବଂ ଯଦି ଆମେ କହିବା, ଟିଟଲାଗଡ଼ରେ ଗତକାଲି ତାପମାତ୍ରା 44 45 ଡିଗ୍ରୀ ଥିଲା ତାପମାତ୍ରା ଟିଟଲାଗଡ଼ରେ, ବଲାଙ୍ଗୀରରେ ଥିଲା 44.9, ବୌଦ୍ଧରେ 44.5, ସମ୍ବଲପୁର କଥା ଯଦି କହିବା ସେଠି ତାପମାତ୍ରା ଥିଲା 44.4। ଏବଂ ପଶ୍ଚିମ ଓଡ଼ିଶାର ତମାମ ଅଞ୍ଚଳରେ ବର୍ତ୍ତମାନ ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରେ, ରାସ୍ତାଘାଟ ସବୁଠି ସନ୍ତୁଳି ହେଉଛନ୍ତି, ଅସହ୍ୟ ଗରମ ଅନୁଭୂତ ରହୁଛି। ବଲାଙ୍ଗୀରରେ ବର୍ତ୍ତମାନ କିଭଳି ଚିତ୍ର ରହିଛି, ଖରାର ପ୍ରକୋପ କେତେ, ଏ ବାବଦରେ ଆମ ସହିତ ଆଲୋଚନା ପାଇଁ, ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ବଲାଙ୍ଗୀରରେ ତାତିର ପ୍ରକୋପ କେତେ, ଲୋକେ କେତେ ସନ୍ତୁଳି ହେଉଛନ୍ତି?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀରରେ ପୁଣି ବଢିଛି ଖରାର ପ୍ରକୋପ ଏବଂ ଧୁ ଧୁ ଖରା, ଏହା ସହିତ ଗୁଳୁଗୁଳି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଗତକାଲିର ସ୍ଥିତି ଯଦି କହିବା, ବଲାଙ୍ଗୀରରେ ଗତକାଲି 44.9 ଡିଗ୍ରୀ ରହିଥିଲା ତାପମାତ୍ରା ଏବଂ ଟିଟଲାଗଡ଼ରେ 45 ଛୁଇଁଥିଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ଦିନର ବ୍ୟବଧାନରେ ପୁଣି ଖରାର ପ୍ରକୋପ ବଢିଛି, ଧୁ ଧୁ ଖରା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଘରୋଇ ବସଷ୍ଟାଣ୍ଡରେ। ଆପଣ ଦେଖୁଥିବେ କିଭଳି ଭାବରେ ଖରାର ପ୍ରକୋପ ବଢିଛି ଏବଂ ଗୋଟିଏ ପ୍ରକାର ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଖରାର ପ୍ରକୋପରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଖରାର ପ୍ରକୋପ ବଢିଛି। ସିଧାସଳଖ ଆଲୋଚନା କରିବା କିଛି କଣ ଅସୁବିଧା ରହୁଛି?
ବହୁତ ସମସ୍ୟା ରହୁଛି ଆଜ୍ଞା, ସବୁବେଳେ ବଢି ଝାଳ ବାହାରୁଛି, କାହିଁ କେହି ନାଇଁ ଆସିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟରଞ୍ଜନ, ଗୋଟିଏ ପ୍ରକାର ଖରାର ପ୍ରକୋପ ବଢିଛି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ୟା ଭିତରେ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଏଇ ଯୋଉ ବଢାଇ ଦେଇଛି ବଲାଙ୍ଗୀରବାସୀଙ୍କ ପାଇଁ। ଏବଂ ଯଦି ଦେଖିବା ଟିଟଲାଗଡ଼ ହେଉ, ପାଟଣାଗଡ଼ ହେଉ, ଲୁଇସିଙ୍ଗାରୁ ପୁଇଁତଲା, ସବୁଠି ଗୋଟେ ପ୍ରକାର ଖରାର ରାଜୁତି ଆମେ କହିପାରିବା ପ୍ରିୟରଞ୍ଜନ।
ବିଲକୁଲ, ରାସ୍ତାଘାଟ, ଘର ସବୁଠି ଲୋକେ ସନ୍ତୁଳ ହେଉଛନ୍ତି, ଅସହ୍ୟ ଗରମ ଅନୁଭୂତ ରହିଛି ଏବଂ ଆଗକୁ ଆହୁରି ଏମିତି କିଛି ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଅସୁବିଧା ସ୍ଥିତି ସାମ୍ନା କରିବାକୁ ପଡ଼ିବ, କାହିଁକିନା ମୌସୁମୀ ଆସିବାରେ ବିଳମ୍ବ ହେଉଛି। 16 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ଦେଖିବାକୁ ମିଳିବ, ଖାସ କରି ପଶ୍ଚିମ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ।